ଗୋଦାବରୀ ନଦୀ କୂଳରେ ପ୍ରତିଷ୍ଠାନ ନାମରେ ଗୋଟିଏ ରାଜ୍ୟ ଥିଲା। ସେଠାରେ ରାଜତ୍ୱ କରୁଥିଲେ ମହାପରାକ୍ରମୀ କୀର୍ତ୍ତିମାନ ତ୍ରିବିକ୍ରମ ସେନ। ସେ ଥିଲେ ମହାପରାକ୍ରମୀ ରାଜା ବିକ୍ରମ ସେନଙ୍କର ସୁପୁତ୍ର। ତାଙ୍କର ରାଜସଭାକୁ ପ୍ରତିଦିନ ଜଣେ ଭିକ୍ଷୁ ଆସୁଥିଲେ। ରାଜାଙ୍କୁ ଗୋଟିଏ ଫଳ ଉପହାର ଦେଇ ଚାଲି ଯାଉଥିଲେ। ରାଜା ତ୍ରିବିକ୍ରମ ସେନ ତାହା ନେଇ ସଙ୍ଗେ ସଙ୍ଗେ କୋଷା ଅଧିକାରୀ ହାତରେ ଦେଉଥିଲେ। ଏହିପରି 12 ବର୍ଷ ବିତିଗଲା। ଦିନେ ଭିକ୍ଷୁ ପୂର୍ବ ପରି ଆସି ରାଜାଙ୍କୁ ଫଳ ଦେଇ ଫେରିଗଲେ। ଏହି ସମୟରେ ରାଜାଙ୍କର ପୋଷା ମାଙ୍କଡ଼ଟି ଖସି ଆସି ଦରବାର ଭିତରକୁ ପଶିଗଲା। ରାଜା ସ୍ନେହରେ ତା ହାତକୁ ଫଳଟି ବଢ଼ାଇ ଦେଲେ। ଫଳଟିକୁ ଖାଇବା ପାଇଁ ମାଙ୍କଡ଼ ଯେତେବେଳେ ଦାନ୍ତ ଲଗାଇ ଖଣ୍ଡିଆ କରିଦିଏ, ସେତେବେଳେ ତା ଭିତରୁ ବାହାରି ଆସିଲା ଗୋଟିଏ ମହାରତ୍ନ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସଭାର ସଦସ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ରାଜା କୋଷାଧ୍ୟକ୍ଷଙ୍କୁ ପଚାରିଲେ, ଆଜି ପର୍ଯ୍ୟନ୍ତ ଭିକ୍ଷୁ ମୋତେ ଯେତେ ଫଳ ଦେଇଛନ୍ତି, ସେସବୁ ଫଳ କାହିଁ? କୋଷାଧ୍ୟକ୍ଷ ଭୟଭୀତ ହୋଇ ଉତ୍ତର ଦେଲେ, ସେ ଫଳକୁ ମୁଁ ଝରକା ବାଟେ ଭଣ୍ଡାର ଘର ଭିତରକୁ ପକାଇ ଦେଇଛି। ଯଦି ଆପଣ ମୋତେ ଆଦେଶ ଦିଅନ୍ତି, ତେବେ ମୁଁ ଯାଇ ସେ ସବୁ ଫଳ ଖୋଜି ଆଣିବାକୁ ଚେଷ୍ଟା କରିବି। ସଙ୍ଗେ ସଙ୍ଗେ ଯାଇ ସେସବୁ ଖୋଜି ଆଣିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ। କୋଷାଧ୍ୟକ୍ଷ ଭଣ୍ଡାର ଘରକୁ ଚାଲିଗଲେ। କିଛି ସମୟ ପରେ ଫେରିଆସି ରାଜାଙ୍କୁ କହିଲେ, ମହାରାଜ, ଫଳ ସବୁ ଭଣ୍ଡାର ଘରେ ଯଥାସ୍ଥାନରେ ଗଦା ହୋଇ ରହିଛି, କିନ୍ତୁ ଶୁଖି ଯାଇଛି। ତା ଭିତରେ ଥିବା ମହାରତ୍ନ ସବୁରୁ ରଶ୍ମି ବିଚ୍ଛୁରିତ ହୋଇ ଭଣ୍ଡାର ଘରକୁ ଆଲୋକିତ କରିଦେଇଛି। ଏହା ଶୁଣି ରାଜା ଆନନ୍ଦିତ ହେଲେ। ସେ ସବୁ ରତ୍ନଗୁଡ଼ିକ କୋଷାଧ୍ୟକ୍ଷଙ୍କୁ ଦେଇଦେଲେ। ପରଦିନ ଭିକ୍ଷୁ ଆସି ରାଜାଙ୍କୁ ପୁଣି ଗୋଟିଏ ଫଳ ଉପହାର ଦେଲେ। ରାଜା ଭିକ୍ଷୁଙ୍କୁ କହିଲେ, ହେ ଭିକ୍ଷୁ, ପ୍ରତିଦିନ ତୁମେ ଏତେ ଧନ ବ୍ୟୟ କରି ମୋ ପାଇଁ ସେବା କରୁଛ କାହିଁକି? ଯେ ପର୍ଯ୍ୟନ୍ତ ତୁମେ ଏହାର କାରଣ ନ କହିଛ, ମୁଁ ତୁମ ଉପହାର ଗ୍ରହଣ କରିପାରିବି ନାହିଁ। ଏହା ଶୁଣି ଭିକ୍ଷୁ ରାଜାଙ୍କୁ ଗୋଟିଏ ଏକାନ୍ତ ସ୍ଥାନକୁ ଡାକି ନେଇ କହିଲେ, ହେ ବୀର, ଏପରି କେତେଗୁଡ଼ିଏ ତାନ୍ତ୍ରିକ ସାଧନା ଅଛି, ଯାହା ଅନ୍ୟର ସାହାଯ୍ୟ ବିନା ସିଦ୍ଧ ହୁଏ ନାହିଁ। ମୁଁ ସେହିପରି ସାଧନାରେ ରତ। ମୋ ସାଧନାର ସିଦ୍ଧି ପାଇଁ ଆପଣଙ୍କ ପରି ବୀରେନ୍ଦ୍ରର ସାହାଯ୍ୟ ଆବଶ୍ୟକ। ମୁଁ ଆପଣଙ୍କ ସାହାଯ୍ୟ ପ୍ରାର୍ଥନା କରୁଛି। ଆଶା କରେ ମୋତେ ନିରାଶ କରିବେ ନାହିଁ। ଏହା ଶୁଣି ରାଜା ସନ୍ନ୍ୟାସୀଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ରାଜାଙ୍କ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହୋଇ ଭିକ୍ଷୁ କହିଲେ, ମହାରାଜ, ଯଦି ଆପଣ ମୋତେ ପ୍ରକୃତରେ ସାହାଯ୍ୟ କରିବାକୁ ଇଚ୍ଛା କରନ୍ତି, ତେବେ ଆଗାମୀ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ମହାଶ୍ମଶାନକୁ ଯିବେ। ସେଠାରେ ଥିବା ବରଗଛ ତଳେ ମୋତେ ସାକ୍ଷାତ କରିବେ। ସନ୍ନ୍ୟାସୀଙ୍କ କଥାରେ ରାଜା ସମ୍ମତ ଦେଲେ। ତାଙ୍କ କଥା ଶୁଣି ସନ୍ନ୍ୟାସୀ ଆନନ୍ଦିତ ମନରେ ଫେରିଗଲେ। କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରି ଆସି ପହଞ୍ଚିଲା। ମହାମନା ରାଜା ତ୍ରିବିକ୍ରମ ସେନ ଭିକ୍ଷୁଙ୍କ ଅନୁରୋଧ ସ୍ମରଣ କରି ନୀଳ ବସ୍ତ୍ରରେ ଶିର ଆବୃତ କରି ହାତରେ ଖଣ୍ଡା ଧରି ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ପାଇଁ ମହାଶ୍ମଶାନ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସନ୍ନ୍ୟାସୀଙ୍କ କଥା ଅନୁସାରେ ଶ୍ମଶାନରେ ଗୋଟିଏ ବଡ଼ ବରଗଛଟିଏ ପଡ଼ିଲା। ତା ତଳେ ବସି ମନ୍ତ୍ର ନ୍ୟାସ କରୁଥିବା ସନ୍ନ୍ୟାସୀଙ୍କୁ ରାଜା ସାକ୍ଷାତ କଲେ। ରାଜାଙ୍କୁ ଦେଖି ଭିକ୍ଷୁ ଖୁସି ହୋଇ କହିଲେ, ମହାରାଜ, ଆପଣ ଏହିଠାରୁ ଦକ୍ଷିଣ ଦିଗକୁ ଏକାକୀ ଯାଆନ୍ତୁ। କିଛି ବାଟ ଗଲା ପରେ ଆପଣ ଗୋଟିଏ ଶିଂସପା ବୃକ୍ଷ ଦେଖିବେ।
ସେହି ଗଛର ଡାଳରେ ଗୋଟିଏ ମୃତ ଦେହ ଝୁଲୁଥିବ। ଆପଣ ସେହି ଶବକୁ ଧରି ମୋ ପାଖକୁ ଆସିବେ। ଏହା ଶୁଣି ସତ୍ୟନିଷ୍ଠ ରାଜା ତ୍ରିବିକ୍ରମସେନ ଏକାକୀ ଦକ୍ଷିଣ ଦିଗକୁ ଗଲେ। କିଛି ବାଟ ଯିବା ପରେ ସନ୍ନ୍ୟାସୀଙ୍କ କଥା ଅନୁଯାୟୀ ଗୋଟିଏ ଶିଂଶପା ଗଛ ପଡ଼ିଲା। ତାହାର ଶାଖାରେ ଝୁଲୁଥିଲା ଗୋଟିଏ ଶବ। ଶବକୁ ଦେଖି ରାଜା ଗଛ ଉପରକୁ ଚଢ଼ିଗଲେ ଏବଂ ଶବ ଝୁଲୁଥିବା ଦଉଡ଼ିକୁ କାଟି ଶବକୁ ତଳକୁ ପକାଇଦେଲେ। ତଳେ ପଡ଼ି ହଠାତ୍ ଶବଟି ଜୀବିତ ହୋଇ ମନୁଷ୍ୟ ପରି କାନ୍ଦି ଉଠିଲା। ଏହା ଶୁଣି ରାଜା ଭାବିଲେ, ନିଶ୍ଚୟ ଲୋକଟି ବଞ୍ଚିଛି। ସେ ସଙ୍ଗେ ସଙ୍ଗେ ତଳକୁ ଓହ୍ଲାଇ ଆସିଲେ। ମଣିଷଟିର ଦେହକୁ ଆଉଁସି ପକାଇଲେ। ହଠାତ୍ ଶବଟି ଅତି ଉଚ୍ଚ ସ୍ୱରରେ ଅଟ୍ଟହାସ୍ୟ କରି ଉଠିଲା। ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କିନ୍ତୁ ସେ ପର ମୁହୂର୍ତ୍ତରେ ବୁଝିପାରିଲେ ଶବଟିକୁ ଆଶ୍ରୟ କରିଛି ଗୋଟିଏ ବେତାଳ। ତେଣୁ ସେ ନିର୍ଭୟରେ କହିଲେ, ହସୁଛ କାହିଁକି? ମୋ ସାଙ୍ଗରେ ଆସ ଯିବା। ଏତିକି କହିସାରି ଦେଖନ୍ତି ତ ଶବଟି ତଳେ ନାହିଁ, ପୂର୍ବପରି ଗଛ ଡାଳରୁ ଝୁଲି ରହିଛି। ରାଜା ପୁଣି ଗଛକୁ ଚଢ଼ିଲେ। ଏଥର ଅତି ଯତ୍ନ କରି ଶବଟିକୁ ତଳକୁ ଓହ୍ଲାଇ ଆଣିଲେ। ବୀରମାନଙ୍କର ମନ ବଜ୍ର ପରି ଦୃଢ଼, ଅବିଚଳ। ତେଣୁ ରାଜା ଆଦୌ ବିଚଳିତ ନ ହୋଇ ବେତାଳ ଆଶ୍ରୟ କରିଥିବା ଶବକୁ କାନ୍ଧରେ ପକାଇ ନୀରବରେ ଯିବାକୁ ଆରମ୍ଭ କଲେ। କିଛି ଦୂର ଗଲା ପରେ ବେତାଳ ରାଜାଙ୍କୁ କହିଲା, ହେ ରାଜା, ମୁଁ ଗୋଟିଏ ଗଳ୍ପ କହୁଛି ଶୁଣ। ତୁମର ଶ୍ରମ ଲାଘବ ହେବ।